ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିକି ସ୍ୱାଗତ। ଆଜି ଆମେ ବାସ୍ତବରେ ପୁଣି ଥରେ ଆପଣମାନଙ୍କ ପାଖରେ ପହଞ୍ଚିଛେ ଏବଂ ଆଜି ଗୋଟିଏ ନୂଆ ଆଲୋଚନା ଆମେ ଆପଣମାନଙ୍କ ସାଙ୍ଗରେ ରଖିବା, ନୂଆ ତଥ୍ୟ ଆମେ ରଖିବା ଏବଂ ଆଶା କରୁଛି ଆପଣମାନଙ୍କୁ ଏହି କରୋନା ସଙ୍କଟ ସମୟରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ବାସ୍ତବ ଏବଂ ଆମ ମେଟ୍ରୋ ଟିଭିକୁ ମଧ୍ୟ ଦେଖୁଥିବେ ଓ ପସନ୍ଦ କରୁଥିବେ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଓଡ଼ିଶାର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 5 ଥର ଧରିକି ମୁଖ୍ୟମନ୍ତ୍ରୀ ଭାବେ ଆସୀନ ହୋଇଛନ୍ତି ଏବଂ ତାଙ୍କର ଏଇ ଯେଉଁ ପଞ୍ଚମ ପାଳିର ପ୍ରଥମ ବର୍ଷ ମଧ୍ୟ ସେ ପୂରଣ କରିଛନ୍ତି। କିନ୍ତୁ ଏବେ ଗୋଟିଏ କଥା ଓଡ଼ିଶାର ଗଳି ଗଳିରୁ ପ୍ରସାରିତ ହେଉଛି। ସମଗ୍ର ଯେଉଁ ରାଜନୈତିକ ଯେଉଁ ରହିଛନ୍ତି, ଦଳଗୁଡ଼ିକ ରହିଛନ୍ତି, ସାମ୍ବାଦିକ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ ମୁଖ୍ୟମନ୍ତ୍ରୀ ଥାଉ ଥାଉ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦୌଡ଼ ଲାଗିଛି। ତେଣୁ ଆଜି ତାକୁ ନେଇକି ଆମେ ଆଲୋଚନା ରଖିବା। ବାସ୍ତବରେ ଆପଣମାନେ ସମସ୍ତେ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚାଲିଚଳନ, ତାଙ୍କର ଯେଉଁ ଶିଷ୍ଟତା, ତାଙ୍କର ଯେଉଁ ଆଚାର ବିଚାର, ତାକୁ ନେଇକରି ଓଡ଼ିଶାବାସୀ ତାଙ୍କୁ ଅତ୍ୟନ୍ତ ଭାବରେ ଭଲ ପାଉଛନ୍ତି ଏବଂ ଦୀର୍ଘ ଯେଉଁ 20 ବର୍ଷ ଧରି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ କରାଇଛନ୍ତି। ଆମେ ଯଦି ଦେଖିପାରିବା, ଏହା ପୂର୍ବରୁ ଜାନକୀ ପଟ୍ଟନାୟକ ଯିଏକି କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବରେ ଏଇଠି ଓଡ଼ିଶାରେ ଶାସନ କରିଥିଲେ, ସେ ମଧ୍ୟ 15 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ପଦରେ ଥିଲେ। ଯଦିଓ ସେ ଲଗାତାର ନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇକରି ଯେଉଁ ରେକର୍ଡ଼ ତୋଡ଼ିଛନ୍ତି ଦେଶରେ ଏବଂ ଓଡ଼ିଶାର ମଧ୍ୟ ଯେଉଁ ରାଜନୈତିକ ଇତିହାସ ଅଛି, ତାକୁ ମଧ୍ୟ ସେ ତା ରେକର୍ଡ଼ ମଧ୍ୟ ଭାଙ୍ଗିଛନ୍ତି ଏବଂ ଯାହା ଅତ୍ୟନ୍ତ ବିରଳ। ଏଠି ବିରୋଧୀ ଦଳ ଗୁଡ଼ିକର ଦୁର୍ବଳତା ହେଉ ବା ଓଡ଼ିଶାବାସୀଙ୍କର ନବୀନବାବୁଙ୍କ ପ୍ରତି ଅତ୍ୟନ୍ତ ଦୁର୍ବଳତା ହେଉ, ଭଲ ପାଇବାର ଯେଉଁ ଦୁର୍ବଳତା, ସେଇଥିପାଇଁ ବୋଧହୁଏ ନବୀନ ଏତେ ଦିନ ଧରିକିରି ମୁଖ୍ୟମନ୍ତ୍ରୀ ଭାବରେ ଆସୀନ ହୋଇପାରିଛନ୍ତି। ଏବଂ ପୁଣି ଆମେ ଫେରିବା ସେ ମୂଳ ପ୍ରସଙ୍ଗକୁ ଯେ ମୁଖ୍ୟମନ୍ତ୍ରୀ ଥାଇ ମୁଖ୍ୟମନ୍ତ୍ରୀ ହେବା ପାଇଁକି ଦୌଡ଼ କାହିଁକି ଚାଲିଛି? ଏଇ ଯେଉଁ ପ୍ରଶ୍ନ ଉଠିଥିଲା, ଏହାକୁ ନେଇକରି ମୁଖ୍ୟମନ୍ତ୍ରୀ ଗତ ଯେଉଁ ବିଜେଡ଼ିର ପ୍ରତିଷ୍ଠା ଦିବସ ହୋଇଥିଲା, ସେଥିରେ ସେ ତାକୁ ସ୍ପଷ୍ଟ କରିଥିଲେ ଏବଂ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସେ କହିଥିଲେ ଯେ ଓଡ଼ିଶାବାସୀ ହିଁ ଓଡ଼ିଶାର ମୁଖ୍ୟକୁ ବାଛିବେ ଏବଂ ଓଡ଼ିଶାର ଯେଉଁ ଆଗାମୀ ଉତ୍ତରାଧିକାରୀ ତାକୁ ମଧ୍ୟ ବାଛିବେ। ଏଇଥିରେ ମଧ୍ୟ କିଛି ରାଜନେତା ଉତ୍ସାହିତ ହୋଇପଡ଼ିଥିଲେ ଏବଂ ଆପଣମାନେ ଦେଖିବେ, ବହୁ ରାଜନେତା ଏବେ ନିଜର ଗଣିତ କଷିବାରେ ସେମାନେ ସମୟ ଦେଉଛନ୍ତି, ନିଜର ଯେଉଁ ରାଜନୈତିକ ପଶାପାଲି ତାକୁ ସଜାଡ଼ୁଛନ୍ତି ଏବଂ ନିଜର ଯୋଜନା କରୁଛନ୍ତି କିପରି ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଆପଣମାନେ ଆହୁରି ଗୋଟିଏ କଥା ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ରାଜନେତାମାନେ କେବଳ ଦୌଡ଼ ଲଗେଇନାହାନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, ଏଇ ଯେଉଁ ଦୌଡ଼ରେ କିଛି ସାମିଲ ହୋଇଛନ୍ତି ଆମ ରାଜ୍ୟର ବରିଷ୍ଠ ଯେଉଁ IAS ଅଧିକାରୀମାନେ ଅଛନ୍ତି ବା ବଡ଼ ବାବୁମାନେ ଅଛନ୍ତି, ସେମାନେ ତାଙ୍କ ପରିବାର ସହିତ ମଧ୍ୟ ଏଇ ଦୌଡ଼ରେ ସାମିଲ ହୋଇଛନ୍ତି। ଏଇଠି ଗୋଟିଏ କଥା ମନେ ପଡ଼ିଯାଏ, 2012 ମସିହା ମେ 29 ତାରିଖ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଥାଆନ୍ତି ଏବଂ ତାଙ୍କର ଯିଏ ଏକାନ୍ତ ଅନୁଗତ ଏବଂ ପରାମର୍ଶଦାତା, ମୁଖ୍ୟ ପରାମର୍ଶଦାତା ପ୍ୟାରୀବାବୁ ଗୋଟିଏ ବୈଠକ ଡକେଇଥାନ୍ତି ଭୁବନେଶ୍ୱର ଗୋଟିଏ ହୋଟେଲରେ ନିଜର ଅନୁଗତ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ। ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ହେବେ। ଯଦିଓ ତା'ର କୌଣସି ସତ୍ୟତା ନଥିଲା ବୋଲି ପ୍ରମାଣ ହୋଇନାହିଁ, କିନ୍ତୁ ଯେମିତି ନିଆଁ ନଥିଲେ ଧୂଆଁ ଉଠେ ନାହିଁ, କିଛି ବୋଧହୁଏ ସତ୍ୟତା ଥିଲା। ମୁଖ୍ୟମନ୍ତ୍ରୀ ଫେରିଲେ ଏବଂ ପ୍ୟାରୀବାବୁଙ୍କୁ ତାଙ୍କ ପଦରୁ ବିଦା କଲେ ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କ ନାମ ଯେଉଁଠି ଉଠିଥିଲା ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେଇ ଯେଉଁ ବୈଠକରେ ତାଙ୍କୁ ମଧ୍ୟ ଟିକିଏ ଦୂରେଇ ରଖାଗଲା ଏବଂ ନବୀନ ବାବୁଙ୍କର ଯେଉଁ ଅନ୍ତରଙ୍ଗ ଟିମ୍ ଥିଲେ ବା ଯେଉଁ କୋର୍ ଟିମ୍ ଥିଲେ ଏବଂ ତାଙ୍କ ପୁତ୍ରକୁ ସାମ୍ନାକୁ ଅଣାଗଲା। ତେଣୁ ଯେଉଁମାନେ ନବୀନ ବାବୁଙ୍କୁ ଜାଣିଛନ୍ତି, ତାଙ୍କ ଯେଉଁ ତାଙ୍କର ରାଜନୈତିକ ଚାଲକୁ ଚିହ୍ନିଛନ୍ତି, ସେମାନେ ଏଥିରେ ବିସ୍ମିତ ହେବାର କିଛି କାରଣ ନଥିଲା। କାରଣ ବଳି ଦେଇ ଦେଇକରି ବଳିଆନ ନବୀନ ଯାହାକୁ କୁହାଯାଏ। ଆପଣମାନଙ୍କର ପୁଣି ଥରେ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେଉଁମାନେ ବିଜେଡ଼ି ଦଳକୁ ଗଢ଼ିଥିଲେ, ଯେଉଁମାନେ ନବୀନଙ୍କୁ ଆଣି ମୁଖ୍ୟମନ୍ତ୍ରୀ କରେଇଥିଲେ ବୋଲି କୁହାଯାଏ, ସେ ବିଜୟ ମହାପାତ୍ର ହୁଅନ୍ତୁ, ସେ ନଳିନୀ ମହାନ୍ତି ହୁଅନ୍ତୁ, ସେ ଦିଲ୍ଲୀପ ରାୟ ହୁଅନ୍ତୁ, ସେ ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ସେ ଦାମୋଦର ରାଉତ ହୁଅନ୍ତୁ, ସେ ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ସେ ପ୍ୟାରୀ ମହାପାତ୍ର ହୁଅନ୍ତୁ, ସମସ୍ତଙ୍କୁ କୌଶଳ କ୍ରମେ ଆସ୍ତେ ଆସ୍ତେ ନବୀନ ତାଙ୍କୁ ହଟେଇ ଦେଲେ। ଏ ଯେଉଁ ଓଡ଼ିଶାର ରାଜନୈତିକ ଯେଉଁ ଥିଲା ପାଣିପାଗ ଥିଲା ବା ରାଜନୈତିକ ଯେଉଁ ପରିବେଶ ଥିଲା, ତା ଦେହରୁ ସେମାନଙ୍କୁ ଦୂରେଇ ଦେଲେ ଏବଂ ସେମାନଙ୍କ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିଦେଲେ ବୋଲି କୁହାଯାଏ। ତେଣୁ ନବୀନକୁ ଯେଉଁମାନେ ଅତି ନିକଟରୁ ଦେଖିଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ନିଶ୍ଚୟ ହିଁ କହିପାରିବେ ଯେ ନବୀନଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ହେବ, ନବୀନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଚେୟାର ତା ଉପରେ ଯିଏ ଆଖି ପକାଇବ, ସେ କେବେ ତାକୁ ଛାଡ଼ନ୍ତି ନାହିଁ।
କିନ୍ତୁ ଆମେ ସେଇ ପୁଣି ଆଲୋଚନା ରଖିବା, ଏତେ ସତ୍ତ୍ୱେ ମଧ୍ୟ 20 ବର୍ଷର ଯେଉଁ ନିରଙ୍କୁଶ ଶାସନ ନବୀନ ବାବୁ କରିଛନ୍ତି ଏବଂ ତାଙ୍କର ଉତ୍ତରାଧିକାରୀ ହେବା ପାଇଁ ଆମେ ଯେଉଁ କଥା କହୁଥିଲେ ଭିଡ଼ ଲାଗିଛି ବା ଦୌଡ଼ ଲାଗିଛି, ତା ଦେହରେ ତାଙ୍କର ପରିବାରର ଯେଉଁ ସଦସ୍ୟ ପ୍ରଥମେ ତାଙ୍କ ନାଁ ଆସିଛି ଏବଂ ତାଙ୍କର ଯେଉଁ ପୁତୁରା ପ୍ରେମ ପଟ୍ଟନାୟକଙ୍କ ପୁଅ, ତାଙ୍କ ନାମ ମଧ୍ୟ ଆଗରୁ ଆସିଥିଲା ଏବଂ ତାକୁ ନବୀନ ଯଦିଓ ଖୋଲିକିରି କିଛି କହିନଥିଲେ ଏବଂ ତାଙ୍କ ପୁତୁରା ମଧ୍ୟ କିଛି କହିନଥିଲେ, କିନ୍ତୁ ଏବେ ମଧ୍ୟ ସେ ଆଲୋଚନା ଜାରି ରହିଛି। କିଛି ଯୁବ ବିଧାୟକ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ନିଜେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ, ନିଜେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁକି ଚେଷ୍ଟା ଚଳାଇଛନ୍ତି ବୋଲି ଆଲୋଚନା ହେଉଛି। ଏଥିରେ ସର୍ବାଗ୍ରେ ଆପଣମାନେ ସମସ୍ତେ ଜାଣିଥିବେ ପ୍ରଣବ ପ୍ରକାଶ ଦାସ, ଯିଏକି ଅଶୋକ ଦାସଙ୍କ ପୁତ୍ର, ତାଙ୍କ ନାମ ଆସୁଛି। ସେ ନିଜେ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି, ଯଦିଓ ସେ କିଛି କହିନାହାନ୍ତି ଏବଂ ସେ ପ୍ରେସ୍ ମିଡ଼ିଆରେ ମଧ୍ୟ ବିଶେଷ କିଛି କୁହନ୍ତି ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ ପ୍ରଫୁଲ୍ଲ ଘଡ଼େଇଙ୍କ ନାମ ଆମେ ନେଉଥିଲେ, ପ୍ୟାରୀବାବୁଙ୍କର ଯେଉଁ ମିଡ଼ନାଇଟ୍ ଅପରେସନ୍ ଥିଲା ସେ ଯେଉଁ 2012 ମସିହାରେ, ସେଥିରେ ମଧ୍ୟ ପ୍ରଫୁଲ୍ଲ ଘଡ଼େଇଙ୍କ ନାମ ଆସିଥିଲା। ଏବେ ମଧ୍ୟ ସେଇ ପ୍ରଫୁଲ୍ଲ ଘଡ଼େଇଙ୍କ ନାମ ମଧ୍ୟ କିଛି ଭିତିରି ଖବର ହିସାବରେ ମିଳୁଛି ଏବଂ ସେ ମଧ୍ୟ ଅଛନ୍ତି, ଇଚ୍ଛୁକ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦଭାର ସମ୍ଭାଳିବା ନିମନ୍ତେ। ଆଉ ଜଣେ ହେଉଛନ୍ତି ମିଡ଼ିଆ ଟାଇକୁନ୍ ତାଙ୍କୁ କୁହାଯାଏ, ଓଡ଼ିଶା ରାଜନୈତିକ ଯେଉଁ ପରିବାରରୁ ସେ ଆସିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କର ଶ୍ୱଶୁର ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବାବୁ, ସେ ମଧ୍ୟ ସାଂସଦ ଥିଲେ, ଏବେ ମଧ୍ୟ ସେ ବିଧାୟକ ଅଛନ୍ତି ବିଜେଡ଼ି ଦଳର ଏବଂ ତାଙ୍କର ଯେଉଁ ସମର୍ଥକମାନେ କୁହନ୍ତି ସେ ଦିନେ ନା ଦିନେ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ଚର୍ଚ୍ଚା ମଧ୍ୟ ଚାଲିଛି। କିଛି ବିରୋଧୀ ଦଳର ବିଧାୟକଙ୍କ ସହାୟତାରେ, ତାଙ୍କ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ସହାୟତାରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଜର ଯେଉଁ ଇଚ୍ଛାକୁ ସେ ଜାହିର କରୁଛନ୍ତି ଏବଂ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଆଉ ଜଣେ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଆପଣମାନେ ସମସ୍ତେ ଜାଣିଥିବେ, ସମାଜ ସେବାରେ ତାଙ୍କର ନାମ ଅଛି, ତାଙ୍କର ମଧ୍ୟ ଗୋଟିଏ ମିଡ଼ିଆ ହାଉସ୍ ଅଛି ଏବଂ ଆନ୍ତର୍ଜାତିକ ସ୍ତରରେ ତାଙ୍କର ସୁନାମ ରହିଛି। ସେ ଜଣେ ସମାଜସେବୀ ଭାବରେ ଏବଂ ଆଦିବାସୀ ପିଲାଙ୍କୁ ମାଗଣା ପଢ଼ାଇବାରେ, ରଖିବାରେ ଏବଂ ତାଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଛି ବୋଲି ତାଙ୍କୁ ସମସ୍ତେ ପ୍ରଶଂସା କରନ୍ତି। ସେ ମଧ୍ୟ ଏଇ ଯେଉଁ ସିଏମ୍ ଦୌଡ଼ରେ ଆଗରେ ଅଛନ୍ତି ବୋଲି ମଧ୍ୟ କୁହାଯାଇପାରିବ। ଏବଂ ଆପଣ ଆଉ ଯଦି ଲକ୍ଷ୍ୟ କରି ରଖିବେ, ମୁଁ ପ୍ରଣବ ପ୍ରକାଶ ଦାସଙ୍କ କଥା ମଧ୍ୟ କହିଛି। ଏଠି ଯେଉଁ ବରିଷ୍ଠ IAS ମାନଙ୍କ କଥା କହୁଥିଲି, ସେଠି ମଧ୍ୟ କିଛି କିଛି ଲୋକ, ଯଦିଓ କାହାର ସତ୍ୟତା ନାହିଁ, କହୁଛନ୍ତି ଯେ ଆମର ଯିଏ 5T ସଚିବ ଅଛନ୍ତି ପାଣ୍ଡିଆନ ବାବୁ, ତାଙ୍କର ନାମ ମଧ୍ୟ ଆସୁଛି, ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି। କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ବହୁତ ଭରସା କରୁଛନ୍ତି, ନିର୍ଭର କରୁଛନ୍ତି, ତାଙ୍କୁ ମଧ୍ୟ ବିଶ୍ୱାସ କରୁଛନ୍ତି, ତେଣୁ ତାଙ୍କୁ ପଦଭାର ସମ୍ଭାଳି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯଦିଓ ସେ କେବେ କିଛି କହିନାହାନ୍ତି। ଏବଂ ତାଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ କଥା ମଧ୍ୟ ଆସୁଛି ଯେ ନବୀନଙ୍କ ପୁତୁରାକୁ ମୁଖ୍ୟମନ୍ତ୍ରୀ କରି ତାଙ୍କ ପତ୍ନୀ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଯେଉଁ କଥା ପ୍ରଣବ ପ୍ରକାଶ ଦାସ ମଧ୍ୟ ଭାବୁଛନ୍ତି। ଏବଂ ଆ ଭିତରେ ଆଉ ଗୋଟିଏ ରୋଚକ ତଥ୍ୟ ଆସୁଛି ଯେ ବିଜେପି, ଓଡ଼ିଶା ବିଜେପିକୁ ଯିଏ ଓଡ଼ିଶାରେ ଶକ୍ତିଶାଳୀ କରିଛନ୍ତି ଏବଂ ଏତେ ବାଟ ଆଣିଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଦେଶର ଏବଂ ଜଣେ ବିଜ୍ଞ ମନ୍ତ୍ରୀ ଭାବରେ ଏବଂ ଜଣେ କରିତକର୍ମା ମନ୍ତ୍ରୀ ହିସାବରେ ମୋଦିଙ୍କର ସେ ଅତ୍ୟନ୍ତ ପ୍ରିୟ ଏବଂ ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଶାହାଙ୍କର ମଧ୍ୟ ସେ ଅତ୍ୟନ୍ତ ବିଶ୍ୱସ୍ତ। ତାଙ୍କୁ ମଧ୍ୟ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ମଧ୍ୟ ବହୁତ ଜୋରରେ ଚର୍ଚ୍ଚା ହେଉଛି। ବିଜେଡ଼ି ଦଳର ସେ ବର୍ତ୍ତମାନ ପ୍ରତ୍ୟକ୍ଷ ସମ୍ପର୍କରେ ଅଛନ୍ତି ବୋଲି ଯଦିଓ କୁହାଯାଉଛି, ତଥାପି ସେ ମୁଖ୍ୟମନ୍ତ୍ରୀ ହେବା ରେସ୍ରେ ମଧ୍ୟ ଅଛନ୍ତି ଏବଂ ବିଜେଡ଼ିର ପ୍ରତ୍ୟକ୍ଷ ସହାୟତାରେ, ବିଜେପି ଦଳର ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କର ସହାୟତାରେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଛି। ଯଦିଓ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଇଛନ୍ତି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସିଏ ମଧ୍ୟ ମୋଦିଙ୍କର ଅତ୍ୟନ୍ତ ପ୍ରିୟ, ଏବଂ ଅପରାଜିତା ଷଡ଼ଙ୍ଗୀ ଯିଏ ପ୍ରଶାସିକାରୁ ଆସିକିରି ରାଜନେତା ବନିଛନ୍ତି ଏବଂ ଭୁବନେଶ୍ୱରରୁ ସାଂସଦ ହୋଇଛନ୍ତି, ସେ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠିଛି ଯେ ମୁଖ୍ୟମନ୍ତ୍ରୀ ତ ଅଛନ୍ତି, ଆମେ ଯେଉଁ କଥା ଆଗରୁ କହିଥିଲେ, ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଏବଂ ଲୋକେ ତାଙ୍କୁ ଭଲ ପାଉଛନ୍ତି ଏବଂ ବିଭିନ୍ନ ସ୍ତରରେ ସେ ପୁରସ୍କାର ପାଉଛନ୍ତି, ଏବଂ ଏଇ ମୁଖ୍ୟମନ୍ତ୍ରୀ ଥିଲାବେଳେ ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁକି କାହିଁକି ଲାଗିଛି ଦୌଡ଼? ଆର କିଛି କାରଣ ତ ଅଛି। ମୁଁ ଯେଉଁ କଥା ପୁଣି କହିଥିଲି ଯେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, କିଛି ତ ଅଛି, କିଛି ତ କାରଣ ଅଛି। ଆମ ରାଜନେତାମାନେ, ଆମ ବାବୁମାନେ ମୁଖ୍ୟମନ୍ତ୍ରୀ ହେବାକୁ ବସିଛନ୍ତି, କିନ୍ତୁ ଆମର ଆଶା ରହିବ, ମୁଖ୍ୟମନ୍ତ୍ରୀ ଯିଏ ବା ହେଉ, ଯେଉଁ ଦଳର ହେଉ, ଯେଉଁ ବ୍ୟକ୍ତି ହେଉ, ସେ ସରକାରୀ ବାବୁ ହେଇପାରନ୍ତୁ, ସେ ରାଜନେତା ହେଇପାରନ୍ତୁ, କିନ୍ତୁ ଓଡ଼ିଶାର ଯେଉଁ ଗରିବ, ଓଡ଼ିଶାର ଯେଉଁ ବେକାରୀ ସମସ୍ୟା, ଓଡ଼ିଶାର ଯେଉଁ ଦାଦନ ସମସ୍ୟା, ଓଡ଼ିଶାର ମହିଳାମାନଙ୍କ ସମସ୍ୟା, ଓଡ଼ିଶା ଗରିବ ବୋଲି ଯେଉଁ ବାହାରେ ଯେଉଁ ପ୍ରଚାର ହେଉଛି, ଓଡ଼ିଶା ଗୋଟେ ଦାଦନ ରାଜ୍ୟ ବୋଲି ଯେଉଁ ପ୍ରଚାର ହେଉଛି ଏବଂ ସତ୍ୟତା ମଧ୍ୟ ତା ଦେହରେ ଅଛି, ଏବଂ ତାକୁ ଓଡ଼ିଶାର ଯେଉଁ ସମସ୍ୟା ଅଛି ତାକୁ କିପରି ଭାବରେ ଦୂର କରାଯାଇପାରିବ ସେ ଦିଗରେ ଯେଉଁ ଭାବି ମୁଖ୍ୟମନ୍ତ୍ରୀମାନେ ଲିଷ୍ଟରେ ଅଛନ୍ତି, ସେମାନେ ନିହାତି ଚେଷ୍ଟା କରିବେ। ମୁଖ୍ୟମନ୍ତ୍ରୀ ହେଲା ପରେ ଆମର କାହାକୁ ବିରୋଧ ନାହିଁ, ଯିଏ ବି ମୁଖ୍ୟମନ୍ତ୍ରୀ ହେଉ ଓଡ଼ିଶାର ଉନ୍ନତି କରୁ, ଓଡ଼ିଶାବାସୀଙ୍କ ଉନ୍ନତି କରୁ। ଓଡ଼ିଶାର ଯେଉଁ କଳଙ୍କ ଲାଗିଛି ଗୋଟେ ଗରିବ ରାଜ୍ୟ ବୋଲି, ଗୋଟେ ଦାଦନ ରାଜ୍ୟ ବୋଲି, ଗୋଟେ ବେକାର ରାଜ୍ୟ ବୋଲି, ଏବଂ ସେଇ ଯେଉଁ କଳଙ୍କର ଯେଉଁ ଟୀକା ତାକୁ କିପରି ଭାବରେ ଲିଭାଯାଇପାରିବ, ଓଡ଼ିଶାର ଯୁବକମାନଙ୍କୁ କିପରି ଭାବରେ ଆତ୍ମନିଯୁକ୍ତି ମିଳିପାରିବ, ସେ ଦିଗରେ ନିହାତି ଭାବରେ ଚେଷ୍ଟା କରିବା ଜରୁରୀ। ଆମର ସମସ୍ତଙ୍କୁ ଶୁଭକାମନା। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ତାଙ୍କ ପ୍ରତି ମଧ୍ୟ ଆମର ସଦିଚ୍ଛା ରହିଛି ଏବଂ ସେ ଆହୁରି ବହୁଦିନ ଶାସନ କରନ୍ତୁ ବୋଲି ଆମେ ଚାହୁଁଛୁ। କିନ୍ତୁ ତାଙ୍କର ଯଦି ଉତ୍ତରାଧିକାରୀ କିଏ ଆସିବେ, ତାଙ୍କ ପରିବାର ହେଉ ବା ଏଇ ଯେଉଁ ରାଜନେତାମାନେ ହୁଅନ୍ତୁ ବା ବାବୁମାନେ ହୁଅନ୍ତୁ, ସମସ୍ତଙ୍କୁ ଆମର ଶୁଭକାମନା। ଆଜି ବାସ୍ତବରେ ଏତିକି। ଏବଂ ଆପଣମାନେ ସମସ୍ତେ ଏ ଯେଉଁ କରୋନା ସଙ୍କଟରେ ଭଲରେ ଥିବେ, ନିଜ ପରିବାର ସହିତ ସମୟ ଦେଉଥିବେ ଏବଂ ଆଗାମୀ ରଥଯାତ୍ରାର ଯେଉଁ ବାହୁଡ଼ା ଅଛି, ସୁନାବେଶ ଅଛି, ତାକୁ ସମସ୍ତେ ଘରେ ବସିକରି ଉପଭୋଗ କରନ୍ତୁ ଏବଂ ଓଡ଼ିଶା କିପରି ଭାବରେ ଏକ ସୁନ୍ଦର ରାଜ୍ୟ ହୋଇପାରିବ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଏବଂ ଦେଖୁଥାନ୍ତୁ ମେଟ୍ରୋ ଟିଭି ଏବଂ ବାସ୍ତବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।